ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଓଡିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକଠାରେ ବାଙ୍ଗିରିପୋଷି ବ୍ଲକ କମିଟି ଏବଂ ପଞ୍ଚାୟତ କମିଟିଙ୍କ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା କମିଟିଙ୍କ ଉପସ୍ଥିତିରେ ବୈଠକ ବସିଥିଲା। କିପରି ସଂଗଠନର ନୀତି ନିୟମ ମାନି ଚଳିବେ, ଭାଇ ଭାଇ ମଧ୍ୟରେ ଭାଇଚାରା ରଖିବେ, କିପରି ବର୍ଦ୍ଦି ପରିଧାନ କରି ଗାଡ଼ି ଚଲାଇବେ, ନିଶାରୁ ଦୂରେଇ ରହିବେ, କିପରି ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରିବେ, ଏଥି ନିମନ୍ତେ ଆଲୋଚନା ରହିଥିଲା। ବର୍ତ୍ତମାନ ସଂଗଠନ ଗଠନ ହେବାର 5 ବର୍ଷ ପୂରିଗଲା। ପୂର୍ବରୁ ବହୁବାର ସରକାରଙ୍କ ପାଖରେ ଦାବିପତ୍ର ଦେବା ସତ୍ତ୍ୱେ ସରକାର ଅଣଦେଖା କରୁଛନ୍ତି। ସେଥିପାଇଁ ଡ୍ରାଇଭର ମହାସଂଘ ହେଲେ ସଜବାଜ।
ସମସ୍ତ ଜିଲ୍ଲାର ଭାଇମାନଙ୍କ ଉପସ୍ଥିତିରେ ତ ଯେମିତି ଆଗକୁ ଆହୁରି କେମିତିକା ମୋର ବାର୍ତ୍ତା, ଛୋଟିଆ ବାର୍ତ୍ତାଟେ ଭାବିବେ ସାନ ଭାଇ ବୋଲି ଭାବିକି, ଯେମିତି ବାଙ୍ଗିରିପୋଷି ଡ୍ରାଇଭର ମହାସଂଘ ଆଗକୁ ଆହୁରି ଭଲ ଭାବେ ଚାଲିପାରିବ, ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। ଯଦି ଭାଇ ଆଜି ଏକ ନ ହେବେ ତାହେଲେ କିଛି ହେବନି, ଡ୍ରାଇଭର ସମାଜ ପୁଣି ସେଇ ପଛକୁ ପଳେଇଯିବ। ଜୟ ଜଗନ୍ନାଥ।
Bureau report, DD Odisha news.